ବରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ଗ୍ୟାସ ଗୋଦାମରେ ସିକ୍ୟୁରିଟି ଗାର୍ଡକୁ ଭୟଭୀତ କରି ଲୁଟ୍ କରୁଥିବା ୬ ଜଣ ଆନ୍ତରାଜ୍ୟ ଅପରାଧୀଙ୍କ ସମେତ ୩ ଜଣ ଗ୍ରାହକଙ୍କୁ ଗିରଫ କରିବାରେ ସଫଳ ହୋଇଛି ବରଗଡ଼ ପୋଲିସ। ଅଭିଯୁକ୍ତମାନେ ହେଲେ ଡାନିଏଲ କର୍କେଟା, ଆଶିଷ ସିଂ, ଦେବାଶିଷ ସେନାପତି, ଡିଲେଶ୍ୱର ପରିଡ଼ା, ସଞ୍ଜୟ ପ୍ରଧାନ, ତାପସ କୁମାର ଗର୍ତିଆ ଓ କ୍ରେତା ହେଲେ ସମ୍ବଲପୁର ବିବେକାନନ୍ଦ ସାହୁ, ଫିରୋଜ ଖାଁ ଏବଂ ନରେଶ କୁମାର ସାହୁ। ସେମାନଙ୍କଠାରୁ ୫୦୦ଟି ବିଭିନ୍ନ କମ୍ପାନୀର ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ସହ ୪ଟି ଲୁହା ଛଡ଼, ଗୋଟିଏ କଟର, ଗୋଟିଏ ଟିଭିଏସ୍ ମୋଟର ସାଇକେଲ, ଗୋଟିଏ ଭୁଜାଲି, ୮ଟି ମୋବାଇଲ ଓ ଗୋଟିଏ ଚାରିଚକିଆ ଗାଡ଼ି ଜବତ କରାଯାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ କୁମାର ମହାନ୍ତି।
ଲାଷ୍ଟ ମନ୍ଥ ଡିସେମ୍ବର ୪ ତାରିଖରେ ଆମର ଅତାବିରାରେ ଗୋଟେ ବଡ଼ ଚୋରି ହେଇଥିଲା, ଯେଉଁଟାକି 158 gas cylinders, Indian gas cylinders ଗୋଟେ ଅଥରାଇଜ୍ ଗୋଦାମରୁ ଚୋରି ହେଇଥିଲା। ଆଉ ସେମାନେ ରବରି କରିକିରି ସିକ୍ୟୁରିଟି ଗାର୍ଡ଼କୁ ମାରିକିରି 158 ଗାଡ଼ିରେ ନେଇଯାଇଥିଲେ। ତା ପୂର୍ବରୁ ବରପାଲିରେ ବି ୨ ମାସ ପୂର୍ବରୁ ସେମ୍ ଇନସିଡେଣ୍ଟରେ ଗୋଟେ ସେଇ ଟାଇପ୍ର ଗୋଟେ କିଛି 200 କେତେ ଗ୍ୟାସ୍ ସିଲିଣ୍ଡର ଏମାନେ ଲୁଟ୍ କରି ନେଇଥିଲେ। ମେନ୍ ଏମାନଙ୍କର ମୋଟୋ ଥିଲା ଗୋଦାମ ଗୁଡ଼ାକ ରେଡ୍ କରିକି ନେଇଯିବାଟା, ଗୋଦାମ ଗୁଡ଼ାକ ଇଏ କରି। ତାପରେ ସେଇଠି ଗ୍ରୁପଟାକୁ ଆମେ ବହୁତ ଜଣ ଲାଗିଥିଲୁ ଏବଂ ୩ଟା ଟିମ୍ କରାହେଇଥିଲା। ତା ଭିତରେ ୩ଟା ଟିମ୍ ବହୁତ ଅକ୍ଳାନ୍ତ ପରିଶ୍ରମ କଲା ପରେ ଆମେ କାଲି ଗୋଟେ ଖବର ପାଇଥିଲୁ, ସେମାନେ ସେଇ ପର୍ଟିକୁଲାର ଗାଡ଼ି ଯେଉଁଟାକି ଆମେ ତାର ଖବର ପାଇଥିଲୁ, ସେ ଗାଡ଼ିଟା କାଲି ଫେରୁଛି। ତାପରେ ଆମର ଯେଉଁ ପୋଲିସର ନାକା ଲାଗିଥିଲା, ଆମର ଅତାବିରା ପୋଲିସର ନାକାରେ ସେମାନେ ସେ ଗାଡ଼ିଟାକୁ ଧରିଲୁ। ସେ ଗାଡ଼ିରେ 110 ଗ୍ୟାସ୍ ସିଲିଣ୍ଡର୍ସ ଥିଲା। ସେ ଗ୍ୟାସ୍ ସିଲିଣ୍ଡରଟାକୁ ଜଣାପଡ଼ିଲା ସେ ୩ ଜଣ ଲୋକ ସେ ଗାଡ଼ି ଭିତରେ ଥିଲେ। ଆଉ ସେମାନେ ଆକ୍ଚୁଆଲି ଆପଣଙ୍କର ଛତିଶଗଡ଼ରୁ ସେଇଟା ଗୋଟେ ଗ୍ୟାସ୍ ଗୋଦାମକୁ ଲୁଟ୍ କରିକି ସେମାନେ ଫେରୁଥିଲେ। ୩ ଜଣ ଧରା ହେଲେ ଅନ୍ the spot. ଧରା ହେଲା ପରେ ତାଙ୍କ ଇଣ୍ଟରୋଗେସନ୍ ପରେ ସେମାନେ ଆମର ବହୁତ ମାନେ ପ୍ରାୟ ୯ଟା ଖଣ୍ଡେ କେସ୍ କନଫେସ୍ କରିଛନ୍ତି। ତାପରେ ଏମାନେ ନେଇକି ଯେଉଁଠି ଡିସ୍ପୋଜାଲ୍ କରୁଥିଲେ ସେଗୁଡ଼ାକ ଆମେ କାଲି ଧରା ହେଇଛି। ୩ ଜଣ ରିସିଭରଙ୍କୁ ଧରା ହେଇଛି। ସେଥିରେ ଅଥରାଇଜ୍ ଗୋଟେ ଗୋଦାମ ମାଲିକ ବି ଅଛି।
ସୂଚନା ଅନୁଯାୟୀ, ଗତ ୪ ତାରିଖ ଦିନ ଅତାବିରା ଥାନା ଅଞ୍ଚଳର ସିଦ୍ଧାର୍ଥ ପଣ୍ଡା ନାମକ ଜଣେ ଗ୍ୟାସ୍ ବ୍ୟବସାୟୀଙ୍କ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ରହିଥିବା ଗୋଦାମରୁ ସିକ୍ୟୁରିଟି ଗାର୍ଡକୁ ଭୟଭୀତ କରି ୧୫୮ଟି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ନେଇଯାଇଥିବା ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିଲା। ଗତକାଲି ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ସେମାନେ ସମାନ ଭାବେ ଡକାୟତି କରି ଫେରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ୯ ଗୋଟି ମାମଲା ଥିବାବେଳେ ଆଜି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବରଗଡ଼ ପୋଲିସ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା।